କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ନିକଟରେ ଥିବା ଚୌଦ୍ୱାର ରିଲାଏନ୍ସ ସ୍ମାର୍ଟ ବଜାର ପକ୍ଷରୁ ଠକାମିର ଶିକାର ହେଲେ ସାମ୍ବାଦିକ। ବୁଧବାର ରାତି ପ୍ରାୟ 8:30 ସମୟରେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର ତାଙ୍କ ପୁଅଙ୍କ ସହ ରିଲାଏନ୍ସ ସ୍ମାର୍ଟ ବଜାରରୁ କିଛି ଜିନିଷ କ୍ରୟ କରିଥିଲେ। କିଛି ଜିନିଷରେ କମ୍ପାନୀ ପକ୍ଷରୁ ରିହାତି ରହିଥିଲା। ତେବେ କାଉଣ୍ଟରରେ ବିଲ୍ କରୁଥିବା ବ୍ୟକ୍ତି ସବୁ ଜିନିଷର ମୂଲ୍ୟ ଏମ୍ଆର୍ପିରେ ପକାଇ ହିସାବ କରି 871 ଟଙ୍କା ବିଲ୍ କରିଥିଲେ। କିଛି ଜିନିଷ କମ୍ପାନୀ ପକ୍ଷରୁ ଅଫର ଦିଆଯାଇଥିଲେ ମଧ୍ୟ କ୍ୟାସିୟର ଏମ୍ଆର୍ପି ଅନୁଯାୟୀ ବିଲିଂ କରିଥିଲେ। ଉକ୍ତ ବିଲ୍ ପରିମାଣକୁ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିଥିଲେ ସାମ୍ବାଦିକ ଜଣକ। ତେବେ ଅଧିକ ଟଙ୍କା ନେଇଥିବାର ସନ୍ଦେହ କରି ଶଙ୍କର୍ଷଣ ବିଲ୍ର ହିସାବ କାଉଣ୍ଟରରେ ମାଗିଥିଲେ। ହେଲେ କାଉଣ୍ଟରରେ ଏହାକୁ ଅଣଦେଖା କରି ହିସାବ ଠିକ୍ ଅଛି ବୋଲି କହି ଏଡ଼ାଇ ଯାଇଥିଲେ। ଏନେଇ ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେ ହିସାବ ଭୁଲ ଅଛି ଏବଂ ଅଧିକ ଟଙ୍କା ନିଆଯାଇଛି ବୋଲି ସ୍ୱୀକାର କରି କାଉଣ୍ଟର ମ୍ୟାନ୍କୁ ଟଙ୍କା ଫେରାଇବାକୁ କହିଥିଲେ। ମାତ୍ର କାଉଣ୍ଟର କ୍ୟାସିୟର ଘଣ୍ଟାଏ ଅପେକ୍ଷା କରିବାକୁ କହିଥିଲେ। ତେବେ ଏହି ଘଟଣାରେ ତର୍ଜମା କରି ଘଣ୍ଟାଏ ବିତିଗଲା ପରେ ତାଙ୍କର ଭୁଲ ସ୍ୱୀକାର ନ କରି ଜଣେ ଗ୍ରାହକକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା କରାଇ ଲୁଟିବାର ମାନେ କ'ଣ ହୋଇପାରେ? ତେବେ କାମ ଥିବାରୁ ଏତେ ସମୟ ଅପେକ୍ଷା ନ କରି ଫେରିଥିଲେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର। ଗତକାଲି ତାଙ୍କର କୌଣସି ଉପରିସ୍ଥ ଅଫିସର ନଥିଲେ। ଏନେଇ ଆଜି ଚୌଦ୍ୱାରର ଅନେକ ସାମ୍ବାଦିକଙ୍କ ସହ ରିଲାଏନ୍ସ ସ୍ମାର୍ଟ ବଜାରରେ ପହଞ୍ଚି ମ୍ୟାନେଜରକୁ ଏ ବିଷୟରେ ଅବଗତ କରାଇଥିଲେ। ମ୍ୟାନେଜର ସିସିଟିଭି ଦେଖିବା ସହିତ ଘଟଣାର ତଦନ୍ତ କରି କ୍ୟାସିୟର ଦ୍ୱାରା ଭୁଲ ହୋଇଥିବାର ସ୍ୱୀକାର କରିଥିଲେ ଏବଂ ବିଲ୍ ଅଧିକ ନେଇଥିବା ଟଙ୍କାକୁ ସାମ୍ବାଦିକଙ୍କୁ ଫେରସ୍ତ କରିଥିଲେ। ଆଗକୁ ଏପରି ଭୁଲ ହେବ ନାହିଁ ବୋଲି ସାମ୍ବାଦିକମାନଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ।
କାଲି ଯେଉଁ ଘଟଣାଟି ହେଇଛି, ସେଇଟା totally cashier mistake. Multiple price select ନ କରିବା ହେତୁରୁ ହାଇ ଏମ୍ଆର୍ପିଟା ଟ୍ରିଗର୍ ହେଇଛି। ଏମିତିଆ ଆଉ ଫର୍ଦର ରିପିଟ୍ ହେବ ନାହିଁ ବୋଲି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। ନାଇଁ, କଷ୍ଟମର ଏଇଟା ସଫର ହେବାର ନାହିଁ। ଏଇଟା ଯେହେତୁ ନା ସିଷ୍ଟମର ପ୍ରୋବ୍ଲେମ୍ ନା କିଛି, କ୍ୟାସିୟରର mistake. Further will be brief to the cashier and the same mistake will be not repeat.
କାଲି ରାତିରେ ଆମେ ଆସିଥିଲୁ କିଛି ଜିନିଷ କିଣିବା ପାଇଁ। ସେ କ'ଣ କରିଛନ୍ତି, ଏକାଥରେ ଯେଉଁ ଜିନିଷର ଅଫର୍ ଥିଲା ତାକୁ ଏକାଥରେ ପୁରା ଡବଲ୍ ମାନେ କରିକି ପୁରା ଏକାଥରେ ଫ୍ରଡ଼୍ କେସ୍ କରୁଛନ୍ତି। ଯେତେ ଲୋକ ଆସୁଛନ୍ତି, ଖାଲି ଚିଟିଂ କରୁଛନ୍ତି। ଯେତେ ତାକୁ ଆମେ ଯେଉଁ ଜିନିଷ ନେଲୁ, ତାକୁ ଏକ୍ସଟ୍ରା ପଇସା ନେଇକି ଦେଉଛନ୍ତି ଆଉ କରିବାକୁ ଘଣ୍ଟାଏ ଘଣ୍ଟା ବି ଛିଡ଼ା କରୁଛନ୍ତି। ସେ କହିଲେ, ଅଭିଆ ତମ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଘଣ୍ଟାଏ 2 ଘଣ୍ଟା ରୁହନ୍ତୁ, ଅଭିଆ ଆପଣଙ୍କୁ ହେଇପାରିବନି, ଆପଣ ବସନ୍ତୁ। ଆମର ସିଆଡ଼େ ଘରେ ଗଲେ ରୁଟି ବି ହେଇଥାନ୍ତି, କାମ ବି ଥିଲା କେତେ ଗୁଡ଼ା। ସେ କହିଲେ, ନାଇଁ, ଅଭିଆ ଆପଣଙ୍କ ହେଇପାରିବନି, ଘଣ୍ଟାଏ 2 ଘଣ୍ଟା ବସନ୍ତୁ।
ଆମର ହେଲମେଟଟା ପରଚେସ୍ କରିକି ଆସିଥିଲୁ। ହେଲମେଟଟା ଆମ ସାଙ୍ଗର ଛାଡ଼ି ଦେଇକି ଚାଲି ଯାଇଥିଲୁ। ଆଉ ବର୍ତ୍ତମାନ ଆଜି ଆସିକିନା ତାଙ୍କୁ ପଚାରିଲା, ସେ ରଖିଥିଲେ, କହିଲେ କାଲି ଦେବେ ଆଉ।
ହେଲମେଟ୍ କିଏ ତାଙ୍କ ଷ୍ଟାଫ୍ କ'ଣ ନେଇଯାଇଥିଲେ ବୋଲି କହୁଛନ୍ତି?
ହଁ, କହୁଛନ୍ତି ତାଙ୍କ ଷ୍ଟାଫ୍ ଜଣେ କିଏ ନେଇଯାଇଛନ୍ତି, ଆଣିକି ଦେବେ। ସେ ତ ତାଙ୍କ ମାଲିକ ଏଇ କଥା କହିଲେ, କାଲି ଆସନ୍ତୁ, ନମ୍ବର ନେଇଛନ୍ତି, କାଲି କହିଛନ୍ତି ଦେବା ପାଇଁ ଆଉ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।